ଭବାନୀପାଟଣାରେ ଦିନକୁ ଦିନ ଲକଡାଉନକୁ କରାଯାଉଛି କଡ଼ାକଡ଼ି। କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ 21 ଦିନର ଲକଡାଉନ। ଏହି ଲକଡାଉନକୁ ଭବାନୀପାଟଣାରେ ମଧ୍ୟ ପୋଲିସ ତରଫରୁ ଜୋରଦାର କରାଯାଇଛି। ଏପରିକି ଆଇନ ଉଲ୍ଲଂଘନକାରୀ ଏବଂ ଅମାନିଆଙ୍କ ପାଇଁ ପୋଲିସ ତରଫରୁ ବେରିକେଡ କରିବା ସହିତ ବାଇକ୍ ଚଲାଇବା ସମ୍ପୂର୍ଣ୍ଣ ମନା ରହିଛି। ଭବାନୀପାଟଣା ସହରରେ ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ଭବାନୀପାଟଣା ପୋଲିସର ପ୍ରସ୍ତୁତି। ହେଲେ ଏହି ଲକଡାଉନକୁ ରାଜ୍ୟ ତଥା କଳାହାଣ୍ଡି ଜିଲ୍ଲାର 10% ଲୋକେ ମାନୁନାହାନ୍ତି, ଯାହାକି ଅନ୍ୟ 90% ଲୋକଙ୍କୁ ବିପଦକୁ ଟାଣି ନେଇପାରେ। ତେଣୁ ଏ 10% ଅମାନିଆ ଲୋକଙ୍କୁ ସାବାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଣୁ ଭବାନୀପାଟଣା ସହରର ବିଭିନ୍ନ ମୁଖ୍ୟ ରାସ୍ତା ଏବଂ ଗଳି ରାସ୍ତାକୁ ବେରିକେଡ୍ ଦେଇ ରାସ୍ତା ଅବରୋଧ କରାଯାଇଛି। ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ କିରାନା ଦୋକାନ, ଫଳମୂଳ ଏବଂ ପନିପରିବା ଦୋକାନ ଖୋଲା ରହୁଛି। ଏହି ସମୟ ମଧ୍ୟରେ କିଣାବିକା କରିବାକୁ ନିର୍ଦ୍ଦେଶ ରହିଛି। ତା ବ୍ୟତୀତ ଅଯଥା ବୁଲୁଥିବା ବ୍ୟକ୍ତିମାନଙ୍କ ପ୍ରତି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି।
ଲକଡାଉନ ଗତ 24 ମାର୍ଚ୍ଚରୁ ଏଇଟା ଘୋଷଣା କରାଯାଇଛି ମଧ୍ୟରାତ୍ରିରୁ। ସେଦିନଠୁ ଆମେ ଅହରହ ଲୋକମାନଙ୍କ ପାଖରେ ସଚେତନ କରୁଛୁ। ଲୋକକୁ ଆମେ ଅପିଲ ବି କରୁଛୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘର ଭିତରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ବୋଲି। ଯେହେତୁ ଅତୀତ ଦିନରେ ମାର୍କେଟ ଡେ ଥିଲା, ଆଜି ଆମେ ମାର୍କେଟ ବନ୍ଦ ବି କରାଯାଇଥିଲା। ଆଜି ସାପ୍ତାହିକ ହାଟ ଏଠିକାର। ହେଲେ ଲୋକମାନେ ଯେହେତୁ ଜାଣିନାହାନ୍ତି, ବାହାର ଲୋକମାନେ ସବୁ ଆସିକିରି ଏଠି ମାର୍କେଟ ବସିଲା ପରେ ଲୋକ ବହୁତ ଭିଡ଼ ଜମିଥିଲା। ଆମେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ତାଙ୍କୁ ଖାଲି କରାଉଛୁ ଏଠି। ଆଉ ଗଣମାଧ୍ୟମକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସେମାନେ ବି ଏଇ ବାର୍ତ୍ତାକୁ ପ୍ରସାର କରନ୍ତୁ ଯେ ଲୋକମାନେ ଯେମିତି ଘର ଭିତରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ବୋଲି। ଆଉ ଯେହେତୁ କରୋନା ଗୋଟେ ସିରିୟସ୍ ଡିଜିଜ୍ ହେଇଛି ବର୍ତ୍ତମାନ ପରିସ୍ଥିତିରେ, ତେଣୁ ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ, ସେମାନେ ଘର ଭିତରେ ରୁହନ୍ତୁ।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।